Hello my dear viewers, welcome to my YouTube channel Education Trap. এই ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ସଚେତନତା। ତାହେଲେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ, ୟାର ଇଂରାଜୀ ହେଲା ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି। ତାହେଲେ ଫାଉଣ୍ଡେସନ ଲିଟରେସି ଆଣ୍ଡ ନ୍ୟୁମେରେସି, ଯେଉଁଟାକି ବିଦ୍ୟାଳୟ ସ୍ତରରେ ବର୍ତ୍ତମାନ ଅଧିକ ଗୁରୁତ୍ୱ ଦିଆଯାଉଛି, ଅର୍ଥାତ୍ 3 ବର୍ଷରୁ 9 ବର୍ଷ ପିଲାଟି ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଅର୍ଥାତ୍ ଯେତେବେଳେ କ୍ଲାସ୍ 3 ପର୍ଯ୍ୟନ୍ତ ସେ ପଳେଇଯିବ, ତେଣୁ ସେହି ସମୟରେ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ଯେମିତି ସେ ହାସଲ କରିଥିବ ଏବଂ ଯେଉଁଟାକି ହେଉଛି ଆମର ନିପୁଣ ଭାରତ ମିଶନ ୟାର ଲକ୍ଷ୍ୟ। ତେଣୁ ଏଇ ନିପୁଣ ଭାରତ ମିଶନର ଲକ୍ଷ୍ୟକୁ ଯଦି ଆମେ ପୂରଣ କରିବାକୁ ଚାହିଁବା, ତାହେଲେ ଏଇ FLNର ଯେଉଁ ଦୁଇଟି ଆମର ମୁଖ୍ୟ ଉପାଦାନ ଅଛି, ଗୋଟେ ହେଉଛି ମୌଳିକ ସାକ୍ଷରତା ଏବଂ ଆଉ ଗୋଟେ ହେଉଛି ମୌଳିକ ସଂଖ୍ୟା ଜ୍ଞାନ। ତେଣୁ ୟାକୁ ଆମେ ଭଲ ଭାବରେ ଜାଣିଯିବା ଦରକାର। ତେଣୁ ଏଇ ଭିଡ଼ିଓରେ ସର୍ଟଲି ଆମେ ଆଲୋଚନା କରିବା ଏବଂ ଯାହାଦ୍ୱାରା ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ହାସଲ ଦ୍ୱାରା ପିଲାର କ'ଣ ଉନ୍ନତି ହେଉଛି। ତାହେଲେ ଏଠି ଆମେ ଦେଖିବା ଯେ ମୌଳିକ ସାକ୍ଷରତା। ତେଣୁ ମୌଳିକ ସାକ୍ଷରତା ଭାଷାର ସେଇ ମୌଳିକ କୌଶଳ ଗୁଡ଼ିକ ସହିତ ଜଡ଼ିତ, ଯାହା ଭବିଷ୍ୟତରେ ପିଲାମାନଙ୍କର ଶିଖିବାର ଭିତ୍ତିଭୂମି ପ୍ରସ୍ତୁତ କରିଥାଏ ଏବଂ ସେଗୁଡ଼ିକ ଭିତରେ ଗୋଟିଏ ହେଉଛି ମୌଳିକ ଭାଷାର ବିକାଶ ଏବଂ ଆଉ ଗୋଟେ ହେଉଛି ଧ୍ୱନି ସଚେତନତା ବା ଯାହାକୁ ଆମେ ଡିକୋଡ଼ିଂ ବୋଲି କହିଥାଉ, ଏବଂ ଆଉ ଗୋଟେ ହେଉଛି ପଠନ ଏବଂ ଗୋଟେ ହେଉଛି ଲିଖନ। ତେଣୁ ଗୋଟିଏ ପରେ ଗୋଟିଏ ଆମେ ତାକୁ ଆଲୋଚନା କରିବା। ପ୍ରଥମେ ହେଲା ମୌଳିକ ଭାଷାର ବିକାଶ। ତାହେଲେ ଏଠାରେ କ'ଣ ଅଛି? ମୌଳିକ ଭାଷାର ବିକାଶ କେମିତି ହେବ? ବୁଝିବା ସହ ଶୁଣିବା, ବିଭିନ୍ନ ଉଦ୍ଦେଶ୍ୟ ପାଇଁ ଅନ୍ୟମାନଙ୍କ ସହ କଥାବାର୍ତ୍ତା କରିବା ଓ ନିଜକୁ ପ୍ରକାଶ କରିବା, ଅନୁଭୂତି ବର୍ଣ୍ଣନ, ଚିତ୍ର ପଠନ, ଗଳ୍ପ କଥନ, କବିତା ଆବୃତ୍ତି, ଅଭିନୟ। ତେଣୁ ଏଗୁଡ଼ିକ ସବୁ ଅଛି ମୌଳିକ ଭାଷାର ବିକାଶ। ତାପରେ ଅଛି ଧ୍ୱନି ସଚେତନତା ବା ଯାହାକୁ ଆମେ କହୁଛେ ଡିକୋଡ଼ିଂ। ତାହେଲେ ଡିକୋଡ଼ିଂରେ ଅଛି ଭାଷାର ଧ୍ୱନିକୁ ଚିହ୍ନିବା, ବର୍ଣ୍ଣର ଧ୍ୱନି ସହ ପରିଚୟ, ବର୍ଣ୍ଣ ଅକ୍ଷର ଚିହ୍ନଟୀକରଣ, ଶବ୍ଦ ଚିହ୍ନଟୀକରଣ, ସରଳ ଅନୁଚ୍ଛେଦ ପଠନ। ଏଗୁଡ଼ିକ ସବୁ ଆମର ଧ୍ୱନି ସଚେତନତା ବା ଡିକୋଡ଼ିଂରେ ଯାଉଛି। ତାପରେ ଅନ୍ୟ କୌଶଳ ଗୋଟିଏ ହେଉଛି ପଠନରେ ହେଉଛି ଶବ୍ଦ ପରିଚୟର ପ୍ରକ୍ରିୟା ସମୂହ ଏବଂ ଏଠି ଭାଷାକୁ ବୁଝିବାର ପ୍ରକ୍ରିୟା ସମୂହ। ତାହେଲେ ଶବ୍ଦ ପରିଚୟର ପ୍ରକ୍ରିୟା ସମୂହ କହିଲା ମାନେ ଧ୍ୱନି ସଚେତନତା, ଛାପା ଲେଖା ସାମଗ୍ରୀ, ଡିକୋଡ଼ିଂ। ଭାଷାକୁ ବୁଝିବାର ପ୍ରକ୍ରିୟା ସମୂହ ଭିତରେ ପୂର୍ବ ଜ୍ଞାନ, ଶବ୍ଦାବଳୀ ଜ୍ଞାନ, ବାକ୍ୟ ସଂରଚନା, ପ୍ରଶ୍ନ ପଚାରିବା ସହ ଆଲୋଚନା କରିବା, ପାଠର ମୁଖ୍ୟ କଥାବସ୍ତୁକୁ ବୁଝିବା। ଏବଂ ତାର ପରବର୍ତ୍ତୀ କୌଶଳ ହେଉଛି ଲିଖନ। ତାର ଲିଖନକୁ ଆମେ ଦେଖିବା। ଦେଖିପାରୁଛ ଇଏ ଲିଖନ। ଲିଖନ ହେଉଛି ଆମର ତିନି ପ୍ରକାର, ଗୋଟେ ହେଲା ପ୍ରାରମ୍ଭିକ ଲିଖନ, ମଧ୍ୟବର୍ତ୍ତୀ ଲିଖନ ଏବଂ ଆଉ ଗୋଟେ ହେଉଛି ପରିପକ୍ୱ ଲିଖନ ବା ସ୍ୱାଧୀନ ଲିଖନ। ତାହେଲେ ପ୍ରାରମ୍ଭିକ ଲିଖନ କେଉଁଗୁଡ଼ିକ? ଅଙ୍କା ବଙ୍କା ଗାର ଟାଣିବା, ବିନ୍ଦୁ ଯୋଡ଼ିବା, ଚିତ୍ର କରିବା, ରଙ୍ଗ ଦେବା। ମଧ୍ୟବର୍ତ୍ତୀ ଲିଖନରେ ହେଲା ଅକ୍ଷର ଓ ଶବ୍ଦ ଲେଖିବା, ଦତ୍ତ ଶବ୍ଦ ଓ ପ୍ରସଙ୍ଗ ଉପରେ ଚିତ୍ର ଅଙ୍କନ କରିବା, ଶୁଣିକରି ଅକ୍ଷର ଓ ଶବ୍ଦ ଲେଖିବା। ଏବଂ ପରିପକ୍ୱ ବା ସ୍ୱାଧୀନ ଲିଖନରେ ହେଲା ନିଜର ଅନୁଭବ ବା ଅଭିବ୍ୟକ୍ତିକୁ ଲିଖିତ ଆକାରରେ ଜଣାଇବା, ଘଟଣା ବା ପରିଚିତ ବିଷୟରେ ସମ୍ପ୍ରସାରଣ କରି ଲେଖିବା। ତେଣୁ ଏଇ ଚାରୋଟି ହେଉଛି ଭାଷାର ସେ ମୌଳିକ କୌଶଳ ଗୁଡ଼ିକ, ଯାହାକି ମୌଳିକ ସାକ୍ଷରତା ସହିତ ଜଡ଼ିତ। ତେଣୁ ଇଏ ହେଉଛି କାର୍ଯ୍ୟକ୍ରମ ମୌଳିକ ସାକ୍ଷରତା ବିଷୟରେ ଜାଣିବା ପାଇଁ 3 ବର୍ଷରୁ 9 ବର୍ଷ, 3 ବର୍ଷରୁ 9 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କ ଉପରେ ୟାକୁ କେନ୍ଦ୍ରିତ କରାଯାଇଛି ମୌଳିକ ସାକ୍ଷରତା। ଦେଖ, ପ୍ରଥମେ ହେଲା ଆମର ବାଲବାଟିକା, ତାପରେ ପ୍ରଥମ ଶ୍ରେଣୀ, ତାପରେ ଦ୍ୱିତୀୟ ଶ୍ରେଣୀ, ତାପରେ ପିଲାଦିନ ତୃତୀୟ ଶ୍ରେଣୀ। ତେଣୁ ତୃତୀୟ ଶ୍ରେଣୀ ବେଳକୁ ଏ ମୌଳିକ ସାକ୍ଷରତା ସେ ହାସଲ କରିଥିବ। ତାହେଲେ ବାଲବାଟିକାରେ କ'ଣ କ'ଣ ସେ ଶିଖିବ? ଅକ୍ଷର ଓ ଅନୁରୂପ ଧ୍ୱନିକୁ ଚିହ୍ନିବା, ଅତି କମରେ 2-3ଟି ବର୍ଣ୍ଣକୁ ନେଇ ଶବ୍ଦ ଗଢ଼ିବା, ୟାକୁ ସେ ଜାଣିବ। ଏବଂ ପ୍ରଥମ ଶ୍ରେଣୀ ହେଇଗଲା ବେଳେ ଅତି କମରେ 4-5ଟି ଶବ୍ଦକୁ ନେଇ ବାକ୍ୟ ଗଠନ କରିପାରିବ। ଏବଂ ଦ୍ୱିତୀୟ ଶ୍ରେଣୀ ଯେତେବେଳେ ହେଇଯିବ, ଅର୍ଥପୂର୍ଣ୍ଣ ପଠନ ସେ କରିବ, ପ୍ରତି ମିନିଟରେ 45ରୁ 60ଟି ଶବ୍ଦ ପଠନ। ଅର୍ଥପୂର୍ଣ୍ଣ ପଠନ କଲେ ଯାହା ପଢ଼ିବ ସେ ତାକୁ ବୁଝିପାରୁଥିବ। ଏବଂ ତୃତୀୟ ଶ୍ରେଣୀ ଯେତେବେଳେ ଗଲା, ଅର୍ଥପୂର୍ଣ୍ଣ ପଠନ ତ ରହିବ ଏବଂ ପ୍ରତି ମିନିଟରେ 45ରୁ 60ଟି ଶବ୍ଦ ମଧ୍ୟ ପଢ଼ିପାରୁଥିବ। ତେଣୁ ଯଦି ଏତିକି ସେ ହାସଲ କଲା, ତାହେଲେ ଆମେ କହିବା ଯେ ମୌଳିକ ସାକ୍ଷରତା ସେ ହାସଲ କରିପାରିଛି। ଏବଂ FLNର ଆଉ ଗୋଟେ ମୁଖ୍ୟ ଉପାଦାନ ହେଉଛି କ'ଣ ଯେ ମୌଳିକ ସଂଖ୍ୟା ଜ୍ଞାନ। ଇଏ ହେଲା ମୌଳିକ ସାକ୍ଷରତା। ତାହେଲେ ଆମେ ଆଲୋଚନା କରିବା ବର୍ତ୍ତମାନ ମୌଳିକ ସଂଖ୍ୟା ଜ୍ଞାନ କ'ଣ। ତାହେଲେ ମୌଳିକ ସଂଖ୍ୟା ଜ୍ଞାନ ଇଏ କ'ଣ ଯେ ମୌଳିକ ସଂଖ୍ୟା ଜ୍ଞାନ ହେଉଛି ତର୍କଗତ ଚିନ୍ତନ ଓ ଦୈନନ୍ଦିନ ଜୀବନର ସମସ୍ୟା ଗୁଡ଼ିକୁ ସମାଧାନ ପାଇଁ ଗାଣିତିକ କୌଶଳ ଗୁଡ଼ିକୁ ପ୍ରୟୋଗ କରିବା। ତାହେଲେ କ'ଣ କ'ଣ ସେ ଗାଣିତିକ କୌଶଳ ଗୁଡ଼ିକ? ଗୋଟେ ହେଉଛି ଦେଖ ଯେ ପ୍ରାକ୍ ସଂଖ୍ୟା ଧାରଣା, ତାପରେ ସଂଖ୍ୟା ଏବଂ ଗାଣିତିକ ପ୍ରକ୍ରିୟା, ତାପରେ ଆସିବ ଆକୃତି ଓ ସ୍ଥାନିକ ବୋଧ।
ତାପରେ ଆସିବ ମାପ, ତଥ୍ୟ ସଂରଚନା ଓ ପରିଚାଳନା, ଗାଣିତିକ ସମ୍ପ୍ରସାରଣ, ଗାଣିତିକ ଚିନ୍ତନ ଓ କୌଶଳ। ତେଣୁ ଏଇଗୁଡ଼ିକ ସବୁ ହେଉଛି ତାର କୌଶଳ। ତେଣୁ ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା। ପ୍ରଥମେ ହେଲା ପ୍ରାକ୍ ସଂଖ୍ୟା ଧାରଣା। ତେଣୁ ପ୍ରାକ୍ ସଂଖ୍ୟା ଧାରଣାରେ ସେ କ'ଣ ଜାଣିବ? ବଡ଼ ସାନ, କମ୍ ବେଶୀ, ବର୍ଗୀକରଣ, ଏକ ଏକର ମିଳନ, କ୍ରମରେ ସଜାଡ଼ିବା, ତୁଳନା କରିବା। ଇଏ ହେଲା ପ୍ରାକ୍ ସଂଖ୍ୟା ଧାରଣା ଗଲା। ତାପରେ ସଂଖ୍ୟା ଏବଂ ଗାଣିତିକ ପ୍ରକ୍ରିୟାରେ ଆସିବ ଅଙ୍କ ପରିଚୟ, ସଂଖ୍ୟା ପଠନ, ସଂଖ୍ୟାର ସ୍ଥାନୀୟ ମାନ ଓ ବିସ୍ତାରିତ ରୂପ, ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ଓ ହରଣ, ଦୈନନ୍ଦିନ ଜୀବନରେ ପ୍ରୟୋଗ। ତାପରେ ଆସିବ ଆକୃତି ଏବଂ ସ୍ଥାନିକ ବୋଧ। ଏଥିରେ ଅଛି ବିଭିନ୍ନ ବସ୍ତୁର ଆକାର ଓ ଆକୃତିକୁ ଚିହ୍ନିବା, ଦ୍ୱିମାତ୍ରିକ ଓ ତ୍ରିମାତ୍ରିକ ଆକାର ଓ ଆକୃତିକୁ ବୁଝିବା। ତାପରେ ଆସିବ ମାପ, ଆନୁମାନିକ ଏକକ, ଚାଖଣ୍ଡ, ହାତ, ଏଗୁଡ଼ା ସବୁ ସେ ଜାଣିପାରିବ ଯେ କୌଣସି ବସ୍ତୁର ମନେକର ଚାଖଣ୍ଡ ବା ହାତରେ ମାପିଲେ କେତେ ହେବ ଅନୁମାନ ସେ କରିପାରିବ। ଏବଂ ତାପରେ ମାନକ ଏକକ, ବସ୍ତୁ ଗୁଡ଼ିକର ଲମ୍ବ, ଓଜନ, ଧାରକତ୍ୱ, ତାପମାତ୍ରା, ସମୟ, ଏଗୁଡ଼ିକୁ ସେ ମାପିବା। ତେଣୁ ଏହା ଜାଣିବ। ତାପରେ ଆସିଲା ତଥ୍ୟ ସଂରଚନା ଓ ପରିଚାଳନା। ବସ୍ତୁ, ଆକାର, ଅଙ୍କ ଇତ୍ୟାଦିରୁ ସ୍ପଷ୍ଟ ସଂରଚନାକୁ ବୁଝିବା, ନୂଆ ସଂରଚନା ଗଢ଼ିବା, ତଥ୍ୟଗୁଡ଼ିକୁ ଏକତ୍ର କରିବା, ବିଶ୍ଳେଷଣ କରିବା। ଇଏ ହେଲା ତଥ୍ୟ ସଂରଚନା ପରିଚାଳନା। ତାପରେ ହେଲା ଗାଣିତିକ ସମ୍ପ୍ରସାରଣରେ ଆସିବ ଗାଣିତିକ ଭାଷା ସହିତ ଜଡ଼ିତ ଶବ୍ଦାବଳୀ ଓ ସଂକେତ ଗୁଡ଼ିକୁ ପ୍ରୟୋଗ କରିବା। ତାପରେ ଗାଣିତିକ ଚିନ୍ତନ ଓ କୌଶଳ। ଏଥିରେ ଆସିବ ଯୁକ୍ତିଯୁକ୍ତ କାର୍ଯ୍ୟ କରିବା, ସରଳୀକରଣ କରିବା, ସମସ୍ୟା ସମାଧାନ କରିବା, ଅନୁମାନ କରିବା, ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବା। ଦେଖ, ଇଏ ହେଉଛି ନିପୁଣ ଭାରତର ଲକ୍ଷ୍ୟ। ତାହେଲେ ନିପୁଣ ଭାରତ କ'ଣ ଯେ National Initiative for Proficiency in Reading with Understanding and Numeracy, ଯାହାକୁ କୁହାହେଉଛି କ'ଣ ଯେ ନିପୁଣ। ଠିକ୍ ଅଛି। ତେଣୁ ଯେତେବେଳେ ପିଲାଟି 3 ବର୍ଷରୁ ଆରମ୍ଭ କରି 9 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ହେଇଯିବ, ସେ କେଉଁ କେଉଁ ଦକ୍ଷତା ସବୁ ଇଏ ହାସଲ କରିଥିବ ମୌଳିକ ସଂଖ୍ୟା ଜ୍ଞାନର, ତା ଦ୍ୱାରା ପିଲାଟି ଆଉ ପଛେଇ ଯିବ ନାହିଁ। ଏଠି ଦେଖିଦିଅ, ମୌଳିକ ସଂଖ୍ୟା ଜ୍ଞାନ କ୍ଷେତ୍ରରେ ଯେତେବେଳେ ପିଲାଟି ବାଲବାଟିକାରେ ଥିବ, ସେତେବେଳେ ସେ କ'ଣ କ'ଣ ହାସଲ କରିବ? ସଂଖ୍ୟା ସୂଚକ ସହ ପରିଚୟ 9 ପର୍ଯ୍ୟନ୍ତ, କ୍ରମରେ ସଂଖ୍ୟା ଓ ବସ୍ତୁ ଗୁଡ଼ିକୁ ସଜାଇବା, ଏହି କାମ ସେ ବାଲବାଟିକାରେ କରିସାରିଥିବ। ଏବଂ ଯେତେବେଳେ ବାଲବାଟିକା ପରେ ଯେତେବେଳେ ପ୍ରଥମ ଶ୍ରେଣୀକୁ ସେ ଯିବ, ପ୍ରଥମ ଶ୍ରେଣୀରେ ତାର କେଉଁ କେଉଁ ଦକ୍ଷତା ଏ ମୌଳିକ ସଂଖ୍ୟା ଜ୍ଞାନର ହାସଲ କରିଥିବ? ସଂଖ୍ୟା ସୂଚକ ସହ ପରିଚୟ 99 ପର୍ଯ୍ୟନ୍ତ, 9 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ଯୋଗ ଓ ବିୟୋଗ ସମ୍ବନ୍ଧୀୟ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିପାରୁଥିବ। ଏବଂ ଯେତେବେଳେ ସେ ଦ୍ୱିତୀୟ ଶ୍ରେଣୀକୁ ଯିବ, 999 ପର୍ଯ୍ୟନ୍ତ ସଂଖ୍ୟା ସହ ପରିଚୟ ଓ ଚିହ୍ନଟ ୟାକୁ ସେ କରିପାରିବ ଦ୍ୱିତୀୟ ଶ୍ରେଣୀରେ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଓ ବିୟୋଗ କରି ସମସ୍ୟାର ସମାଧାନ କରିବ। ଏବଂ ଯେତେବେଳେ ତୃତୀୟ ଶ୍ରେଣୀକୁ ସେ ଯିବ, 9999 ପର୍ଯ୍ୟନ୍ତ ସଂଖ୍ୟା ସହ ପରିଚୟ ଓ ଚିହ୍ନଟ କରିବ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ ଓ ସମସ୍ୟାର ସମାଧାନ କରିପାରିଥିବ। ତେଣୁ ଇଏ ହେଉଛି ନିପୁଣ ଭାରତର ଲକ୍ଷ୍ୟ ଯେ ପିଲାଟି ଯେତେବେଳେ ତୃତୀୟ ଶ୍ରେଣୀ ଯେତେବେଳେ ପାସ୍ କରିବ, ସେତେବେଳେ ଏଇ ମୌଳିକ ସଂଖ୍ୟା ଜ୍ଞାନ ସେ ଅତି କମରେ ହାସଲ କରିଥିବ ଏବଂ ଯାହାଦ୍ୱାରା ପିଲାଟି ଆଉ ପଛକୁ ଝୁଣ୍ଟିଯିବ ନାହିଁ। ବର୍ତ୍ତମାନ ଆମେ ଆଉ ଟିକେ ଆଲୋଚନା କରିବା ଯେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କ'ଣ ଆମେ ଜାଣିଗଲେ, ତାର ମହତ୍ତ୍ୱ କ'ଣ। ଦୃଢ଼ ମୌଳିକ କୌଶଳ ସବୁ ପ୍ରକାର ଶିଖିବା ଓ ଏକ ଉନ୍ନତ ଜୀବନଯାପନର ଭିତ୍ତି ସ୍ଥାପନ କରିଥାଏ। ପରବର୍ତ୍ତୀ ଶ୍ରେଣୀଗୁଡ଼ିକରେ ଶୈକ୍ଷିକ ଉପଲବ୍ଧି ପାଇଁ ମୌଳିକ କୌଶଳ ଗୁଡ଼ିକରେ ନିପୁଣତା ହାସଲ କରିବା ଆବଶ୍ୟକ ଅଟେ। ମୁଖ୍ୟ ପଏଣ୍ଟ ଦେଖ ଯେ ପିଲାମାନଙ୍କର ମସ୍ତିଷ୍କର ପ୍ରାୟ 85% ବିକାଶ 6 ବର୍ଷ ମଧ୍ୟରେ ହୋଇଥାଏ। ଯଦି ସମ୍ପୂର୍ଣ୍ଣ ମସ୍ତିଷ୍କର ବିକାଶ 6 ବର୍ଷ ଭିତରେ ଯଦି 85% ହେଇଯାଉଛି, ଯଦି ଏଇ ବୟସ ଭିତରେ ଯଦି ପିଲାଟି ସେ ଶିକ୍ଷା ଗ୍ରହଣ କରିପାରୁନାହିଁ, ତାହେଲେ ପରବର୍ତ୍ତୀ ସମୟରେ ତାକୁ ନିଶ୍ଚିତ ଭାବରେ କଷ୍ଟ ହେଇଯିବ। ସେଥିପାଇଁ ପ୍ରାରମ୍ଭିକ ବର୍ଷ ଗୁଡ଼ିକ ଶିକ୍ଷଣ ପାଇଁ ସବୁଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଆମେ ଯଦି କହିବା ନାହିଁ ପିଲାଟି ବଡ଼ ହେଲେ ଶିଖିବ, ତାହେଲେ ଆମେ ଭୁଲ କରି ବସିବା, କାହିଁକିନା ତାର ମସ୍ତିଷ୍କର ବିକାଶ ଯେହେତୁ ଏ 85% ହେଇଯାଉଛି, ତେଣୁ ସେହି ସମୟରେ ପିଲା ଯାହା କିଛି ଶିଖିଥିବ ନିଶ୍ଚିତ ଭାବରେ ସେଇଟା ସ୍ଥାୟୀ ହେଇପାରିବ। ଯେଉଁ ପିଲାମାନେ ଠିକ୍ ସମୟରେ ମୌଳିକ କୌଶଳ ଗୁଡ଼ିକ ଶିଖିପାରନ୍ତି ନାହିଁ, ସେମାନେ ଭବିଷ୍ୟତରେ ଶିଖିବାରେ ପଛୁଆ ରହିପାରନ୍ତି। ଶିକ୍ଷାରେ ସମତା ନିମନ୍ତେ ସବୁ ପିଲାଙ୍କଠାରେ ଠିକ୍ ସମୟରେ ମୌଳିକ କୌଶଳ ଗୁଡ଼ିକ ବିକଶିତ ହେବା ଜରୁରୀ ଅଟେ। ପିଲାମାନଙ୍କ ପାଇଁ ତୃତୀୟ ଶ୍ରେଣୀଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଶ୍ରେଣୀ ବେଳକୁ ଯଦି ପିଲାମାନେ ପଢ଼ିବା ଶିଖିଥିବେ, ତେବେ ପରବର୍ତ୍ତୀ ଶ୍ରେଣୀଗୁଡ଼ିକରେ ସେମାନେ ଶିଖିବା ପାଇଁ ପଢ଼ିପାରିବେ। ତେଣୁ ପ୍ରଥମେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସେ କ'ଣ ପଢ଼ିବା ଶିଖିବେ, ଏଠି କିନ୍ତୁ ଶିଖିବା ପାଇଁ ପଢ଼ିପାରିବେ ପରବର୍ତ୍ତୀ ଶ୍ରେଣୀରେ। ଆଉ ସେତେବେଳେ ପଢ଼ିବା ଶିଖିଲେ ତାହେଲେ ସେ ଶିଖିବା ପାଇଁ ପଢ଼ିବେ, ଏଇଟା ହେଇପାରିବ ନାହିଁ। ଜାତୀୟ ଶିକ୍ଷାନୀତି 2020 ଦ୍ୱାରା ନିର୍ଦ୍ଦେଶିତ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ ବା FLN mission ଏକ ଜାତୀୟ ମିଶନ ଅଟେ।
ଏହାକୁ 2021 ମସିହା ଜୁଲାଇ ମାସରେ ନିପୁନ ଭାରତ ବା National Initiative for Proficiency in Reading with Understanding and Numeracy ନାମରେ ପ୍ରକାଶ କରାଯାଇଛି। ତାହେଲେ ଏଇ FLN mission କ'ଣ? ଏହାର କେନ୍ଦ୍ରୀୟ ଉଦ୍ଦେଶ୍ୟ ହେଲା ଏପରି ବାତାବରଣ ସୃଷ୍ଟି କରିବା ଯାହା ମାଧ୍ୟମରେ 2026-27 ମସିହା ପର୍ଯ୍ୟନ୍ତ ତୃତୀୟ ଶ୍ରେଣୀର ସମାପ୍ତି ହେଲା ବେଳକୁ ସବୁ ପିଲା ପଢ଼ିବା, ଲେଖିବା ଓ ସଂଖ୍ୟା ଜ୍ଞାନର ଦକ୍ଷତା ଗୁଡ଼ିକୁ ହାସଲ କରିପାରିବେ। ଏହି ମିଶନ 3 ବର୍ଷରୁ 9 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କ ଉପରେ କେନ୍ଦ୍ରିତ ଅଟେ। ବର୍ତ୍ତମାନ ଏଠି ଦେଖିନିଅ ଯେ ପିଲାମାନଙ୍କର ବିକାଶର କ୍ଷେତ୍ର କ'ଣ କ'ଣ। ଗୋଟେ ହେଲା ଶାରୀରିକ ବିକାଶ, ଭାଷାଗତ କୌଶଳ ବିକାଶ, ରଚନାତ୍ମକ ବିକାଶ, ବୌଦ୍ଧିକ ବିକାଶ, ସାମାଜିକ ଆବେଗିକ ବିକାଶ। ଦେଖ, ଏଇ ଚିତ୍ରକୁ ଦେଖ ଯେ ସବୁଗୁଡ଼ିକ ପରିପୂରକ, ଯେ ପିଲାଙ୍କର ଏଇ ଯେଉଁ ବିକାଶର କ୍ଷେତ୍ର ସବୁଗୁଡ଼ିକ ଏକାବେଳେ ଧୀରେ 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 କେମିତି ବଢ଼ି ବଢ଼ି ଯାଉଛି। ତେଣୁ ତାର ବିକାଶାତ୍ମକ ଲକ୍ଷ୍ୟକୁ ଆମେ ଆଉ ଟିକେ ଦେଖିବା। ବିକାଶାତ୍ମକ ଲକ୍ଷ୍ୟ ବା ଡେଭଲପମେଣ୍ଟାଲ ଗୋଲ୍। ତେଣୁ ଲକ୍ଷ୍ୟ 1, DG 1, DG 2, DG 3 ଲେଖା ହେଇଛି। ଦେଖ ଯେ ସ୍ୱାସ୍ଥ୍ୟ ଓ ସୁସ୍ଥତା, ଇଏ ହେଲା ଲକ୍ଷ୍ୟ 1। ପିଲାମାନଙ୍କର ସ୍ୱାସ୍ଥ୍ୟ ଓ ସୁସ୍ଥତା ଅଧିକ ଭଲ ରହିବ। ମୁଖ୍ୟ ଦକ୍ଷତା ସମୂହ ହେଲା ଶାରୀରିକ ବିକାଶ, ସାମାଜିକ ଆବେଗିକ ବିକାଶ ଓ ସୁସ୍ଥତା ସହ ଜଡ଼ିତ ଦକ୍ଷତା ସମୂହ। ଏବଂ ନେକ୍ସଟ ହେଲା ସମସ୍ତ ଦକ୍ଷତା ସହ ଜଡ଼ିତ ଶିକ୍ଷଣ ଫଳାଫଳ। ଲକ୍ଷ୍ୟ 2ରେ ହେଲା ସଫଳ ଭାବେ ବିନିମୟକାରୀ, ପିଲାମାନେ ସଫଳ ଭାବ ବିନିମୟକାରୀ ହେବେ। ମୁଖ୍ୟ ଦକ୍ଷତା ସମୂହ ଭାଷା ସହିତ ଜଡ଼ିତ ଦକ୍ଷତା ସମୂହ, ସମସ୍ତ ଦକ୍ଷତା ସହ ଜଡ଼ିତ ଶିକ୍ଷଣ ଫଳାଫଳ। ଲକ୍ଷ୍ୟ 3 ହେଲା ଅଂଶଗ୍ରହଣକାରୀ ଶିକ୍ଷାର୍ଥୀ, ପିଲାମାନେ ଶିଖିବାରେ ଅଂଶଗ୍ରହଣ କରିବେ ତଥା ସେମାନଙ୍କର ନିଜର ପରିବେଶ ସହିତ ଜଡ଼ିତ ହେବେ। ମୁଖ୍ୟ ଦକ୍ଷତା ସମୂହ ଜ୍ଞାନାତ୍ମକ ବିକାଶ, ଗଣିତ ଓ ପରିବେଶ ଅଧ୍ୟୟନ ସହ ଜଡ଼ିତ ଦକ୍ଷତା ସମୂହ ଏବଂ ସମସ୍ତ ଦକ୍ଷତା ସହ ଜଡ଼ିତ ଶିକ୍ଷଣ ଫଳାଫଳ। ଦେଖ, ଏଠି FLN ମିଶନର ପରିଚାଳନା କେଉଁ କେଉଁ ସ୍ତରରେ ହେଇଛି। ତେଣୁ ଏଇ ପଞ୍ଚସ୍ତରୀୟ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କାର୍ଯ୍ୟାନ୍ୱୟନ କୌଶଳ ହେଲା ଜାତୀୟ ମିଶନ, ତାପରେ ଆସିଲା ରାଜ୍ୟ ମିଶନ, ତାପରେ ଜିଲ୍ଲା ମିଶନ, ତାପରେ ବ୍ଲକ ସ୍ତରୀୟ ମିଶନ, ତାପରେ କ୍ଲଷ୍ଟର ବା ବିଦ୍ୟାଳୟ ସ୍ତରୀୟ ପରିଚାଳନା କମିଟି ତଥା ଗୋଷ୍ଠୀ ଏଥିରେ ସମ୍ପୃକ୍ତି ହେବେ। ତାର ପ୍ରଶାସନିକ ଢାଞ୍ଚାକୁ ଯଦି ଆମେ ଦେଖିବା, ଜାତୀୟ ଷ୍ଟିୟରିଂ କମିଟି, ଜାତୀୟ ମିଶନ ଏବଂ ଜାତୀୟ ପ୍ରକଳ୍ପ ପରିଚାଳନା ୟୁନିଟ୍, ତାପରେ ଆସିବ ରାଜ୍ୟ ଷ୍ଟିୟରିଂ କମିଟି, ରାଜ୍ୟ ମିଶନ ଏବଂ ରାଜ୍ୟ ପ୍ରକଳ୍ପ ପରିଚାଳନା ୟୁନିଟ୍, ତାପରେ ଆସିବ ଜିଲ୍ଲା, ତେଣୁ ଜିଲ୍ଲା ମିଶନ ଓ ଜିଲ୍ଲା ପ୍ରକଳ୍ପ ପରିଚାଳନା ୟୁନିଟ୍, ତାପରେ ଆସିବ ବ୍ଲକ, ବ୍ଲକ ମିଶନ ଓ ବ୍ଲକ ପ୍ରକଳ୍ପ ପରିଚାଳନା ୟୁନିଟ୍, ତାପରେ ଆସିବ କ୍ଲଷ୍ଟର ବା ବିଦ୍ୟାଳୟ ସ୍ତରୀୟ କମିଟି। ତେଣୁ ଏଇଭଳି ଭାବରେ FL ମିଶନର ପରିଚାଳନା ଏଇସବୁ ପାଞ୍ଚଟି ସ୍ତରରେ ଇଏ ହେଉଅଛି। ତାହେଲେ ଆମେ ଆମର ସଂକ୍ଷିପ୍ତ ଧାରଣା ନିଶ୍ଚିତ ଭାବରେ ଆସିଗଲା ଯେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର ଆମର ମିଶନ କ'ଣ, ଏ ଯେଉଁ ନିପୁଣ ଭାରତର ମିଶନ କ'ଣ ଏବଂ କେଉଁ ସ୍ତରର ପିଲାମାନଙ୍କ ପାଇଁ ଏହା ପ୍ରଯୁଜ୍ୟ। ଯଦି ପିଲାମାନେ ଏହି ଲକ୍ଷ୍ୟକୁ ହାସଲ ଯଦି ନ କରନ୍ତି, ତାହେଲେ ଭବିଷ୍ୟତରେ ସେମାନଙ୍କର କେମିତି ଅସୁବିଧା ହେଉଛି ଆମେ ଜାଣିପାରିଲେ। ତେଣୁ ନିଶ୍ଚିତ ଭାବରେ ଏଇ 3 ବର୍ଷରୁ 9 ବର୍ଷ ପିଲାମାନଙ୍କର ଯାହା ମସ୍ତିଷ୍କର ବିକାଶ 85% ହେଇଯାଉଛି, ତେଣୁ ସେଥିପାଇଁ ଆମେ ଧ୍ୟାନ ଦେବା ଯେମିତି ପିଲାଟି ଆମର ପରବର୍ତ୍ତୀ ସମୟରେ ପଛୁଆ ନ ହୁଏ। ତେଣୁ ନିପୁଣ ଭାରତ ଏ ଯେଉଁ ମିଶନ, ଏହାର ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ବିଦ୍ୟାଳୟ ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀ ସଚେତନ ହେବା ଦରକାର ଏବଂ ପିଲାମାନଙ୍କୁ ମଧ୍ୟ ସେହି ଅନୁସାରେ ଗଢ଼ି ତୋଳିବା ଦରକାର। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
Yeah.